ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ। ମୁଁ ସୁଭଦ୍ରା ଟଙ୍କା ବିଷୟରେ କିଛି କହିବାକୁ ଚାହୁଁଛି। ଏଇ ସୁଭଦ୍ରା ଟଙ୍କା ଆମ ଗାଁରେ ଆସିନାହିଁ ବୋଲିକି ପିଟା ମରା ମାଡ଼ଗୋଳ ଲାଗି ଯାଇଛନ୍ତି। ସୁଭଦ୍ରା ଟଙ୍କା ହେଲା କାଳ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଆଉ ଭାଇ ଭଉଣୀ ଭିତରେ ଝଗଡ଼ା, ନଣନ୍ଦ ଭାଉଜ ଭିତରେ ଝଗଡ଼ା, ଯା ଯା ଭିତରେ ଝଗଡ଼ା। କ'ଣ ପାଇଁ? ସ୍ୱାମୀ ସ୍ତ୍ରୀ, ସ୍ତ୍ରୀର ଯଦି ନ ଆଇଲା, ସ୍ୱାମୀ କହିଲା କେଉଁଠି ଯାଇ ପକେଇଥିଲୁ, କ'ଣ କରିଥିଲୁ, ସେ ଜନସେବା କେନ୍ଦ୍ର ପାଖକୁ ଯିବା, ଇଏ କରିବା, ସେଠି ଯାଇ ତାକୁ ଗାଳି ଦେବା, ଜନସେବା କେନ୍ଦ୍ର ବାଲାଙ୍କୁ ଗାଳି ଦେବା, CSC ସେଣ୍ଟରରେ ଯାଇକି ବି ଗାଳି କରିବା। ଆଉ ନଣନ୍ଦ ଭାଉଜର ଯଦି ଆସିଛି, ନଣନ୍ଦର ଆସିନାହିଁ, ନଣନ୍ଦ ଭାଉଜ ନାଗିଲେ ସେଠି ଝଗଡ଼ା। ଆଉ ଯଦି ହେଉଛି ଦୁଇ ଯା, ଗୋଟେ ଯାର ଆସିଛି ଆଉ ଗୋଟେ ଯାର ଆସିନି, ସିଏ ଦୁଇ ଜଣ ବି ନାଗିଲେ ଝଗଡ଼ା। କ'ଣ ପାଇଁ ମୋର ଆସିଲାନି, ତାର ଆଇଲା, ହିଂସା ହେଲା, ସେଠି ନାଗିଲେ ଝଗଡ଼ା। ଆଉ ରହିଲେ ଆଉ ସାହି ପଡ଼ିଶା, ସାହି ପଡ଼ିଶାର ଧର ଏପଟ ଘର ଲୋକଙ୍କର ଧର ପଇସା ଆସିଛି, ସେପଟ ଘର ଲୋକଙ୍କର ପଇସା ଆସିନି, ବାସ୍ ଦୁଇ ଜଣ ଆଗେ ଝଗଡ଼ା ଲାଗିଗଲେ। ଆଉ ସେ ଦେଖେଇ ସେଖେଇ କହିଲା, ମୁଁ ବା ସବୁ ମୋର ଡକୁମେଣ୍ଟ ସବୁ ଠିକ୍ ଅଛି, ସେଇଥିପାଇଁ ମୋର ଆଇଲା, ତାର ଡକୁମେଣ୍ଟ ଭୁଲ ନାହିଁ, ସେ ସମସ୍ତଙ୍କ ସହିତ ହିଂସା କରୁଛି, ସେଇଥିପାଇଁ ତାର ଆଇଲାନି। ଆମ ଗାଁରେ ଏମିତିଆ ପର୍ ଡେ ଝଗଡ଼ା ଚାଲିଛି। କାହାର ଆସିଛି, ନଣନ୍ଦ ଭାଉଜଙ୍କର ଆସିନାହିଁ, ନଣନ୍ଦ କାହାର ଦୁଇ ଯାଆଙ୍କର ଆସିନାହିଁ, କି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ନଣନ୍ଦ ଭାଉଜ ଭିତରେ ଝଗଡ଼ା, ସମସ୍ତଙ୍କ ଭିତରେ ଝଗଡ଼ା, ପଡ଼ୋଶୀ ପଡ଼ୋଶୀ ଭିତରେ ଝଗଡ଼ା। ତୋର ଆଇଲା, ମୋର କାହିଁ ଆଇଲାନି ଲୋ, କ'ଣ ହେଲା ଲୋ, କ'ଣ ପାଇଁ ଆଇଲାନି, ନା ମୁଁ ପକେଇଥିନି, ସେ ହେଉଛି ସେ ଜନସେବା କେନ୍ଦ୍ର ମୋର କ'ଣ କରିଦେଇଛି ଲୋ, ମୋର ଆସୁନି କ'ଣ ପାଇଁ ଲୋ, ଏଇଭଳିଆ ଡେଲି ତାଙ୍କର ଝଗଡ଼ା ଚାଲିଛି। କ'ଣ ହେଲା, ସୁଭଦ୍ରା ଟଙ୍କା ଆସିଲାନି ଯେ ସମସ୍ତଙ୍କର କାଳ ହିଁ ହେଲା। ଯଦି ନ ଆସିଥାନ୍ତା ସୁଭଦ୍ରା ଟଙ୍କା, ତାହେଲେ ଏତେ ଝଗଡ଼ା ଝାଣ୍ଟି ଚାଲିନଥାନ୍ତା। ସୁଭଦ୍ରା ଟଙ୍କା ଦେଇକି କ'ଣ ଉନ୍ନତି କ'ଣ ହେବ? ଏ ତ ଡେଲି ଝଗଡ଼ା ଚାଲିଲା। ଆମ ଗାଁରେ ଗୋଟେ ଜନସେବା କେନ୍ଦ୍ରକୁ ମାରିକି ତା ମୁହଁ ଫୁହଁ ଫଟେଇ ଦେଇଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ତାଙ୍କ ଝଗଡ଼ା ନାଗି ଯାଇଛନ୍ତି ଜନସେବା କେନ୍ଦ୍ରକୁ, ତା ପିଟି ପିଟି ନେଇକି ଯାଇଛି, ତାଙ୍କ ଥାନାରେ କେସ୍ କଲେଣି। ତା ସ୍ତ୍ରୀ ଏମିତିଆ ପିଟା ପିଟିଛି, କେଉଁଠି ଯାଇକି ତୁ ଫର୍ମ ପକେଇଲୁ, ଆଉ ସେ ତାକୁ ଏମିତିଆ ପିଟା ପିଟିଛି ଯେ ସେ ଯାଇକି ଲାଷ୍ଟକୁ ବାଧ୍ୟ ହେଇକି ଥାନାରେ ଯାଇକି କେସ୍ କରିଛି ତା ନାଁରେ। ଆଉ ଏଇଭଳିଆ ତାଙ୍କର ଡେଲି ଝଗଡ଼ା ନେଉଛନ୍ତି, ପଡ଼ୋଶୀ ଘର ଦେଖେଇ ସେଖେଇ କହୁଛନ୍ତି, ଏଇଭଳିଆ ଚାଲିଛି ତାଙ୍କର ଝଗଡ଼ା ଚାଲିଛି। ଆଉ ଆପଣଙ୍କ ଗାଁରେ ଏମିତି ହେଉଛି ନା? ଯଦି ହେଉଛି ତାହେଲେ କମେଣ୍ଟରେ କୁହନ୍ତୁ, ସତରେ ଆପଣଙ୍କ ଗାଁରେ ଏମିତି ହେଉଛି ନା, କି ଆପଣଙ୍କ ଘର ପାଖରେ ଏମିତି ହେଉଛି ନା, କି ଆପଣଙ୍କ ପରିବାରରେ ଏମିତି ହେଉଛି, କାହା ସହିତ ଏମିତି ହେଉଛି, ପ୍ଲିଜ୍ କମେଣ୍ଟରେ କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।